ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସମୟ ବର୍ତ୍ତମାନ 11:30 ବାଜିଛି। ସୋନୁ ସ୍କୁଲ ପଳେଇଛି ଆଉ ଇଏ ବି ଡ୍ୟୁଟି ପଳେଇଛନ୍ତି। ତ ଏଇନା ମୁଁ ରୋଷେଇ ଆରମ୍ଭ କରିମି। ଆଜି ହେଉଛି ବୁଧବାର। ତ ଜାଣିଥିବେ ସମସ୍ତେ, ବୁଧବାର ମାନେ ଆମିଷ ବାରି। ତ ଆଜି ଆମର ମଟନ୍ ଆସିଛି। ତ ମୁଁ ଏଇନା ମଟନ୍ ରୋଷେଇ କରିମି, ଭାତ ବି ବସେଇ ଦେଇଛି। ତ ଚାଲନ୍ତୁ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମ ଚ୍ୟାନେଲର ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ମଟନ୍ ରୋଷେଇ କରିବା। ମଟନ୍ ଲାଗି ଏଠି ଗୋଟା ମସଲା ରଖିଛି, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ତେଜପତ୍ର। ଏଠି ଅଦା ରସୁଣ ପେଷ୍ଟ କରିକି ରଖିଛି, ପିଆଜ କାଟିକି ରଖିଛି। ମଟନ୍ ଏଠି ଅଛି। ଆଉ ମୋ ତେଲ ପକାଇବା, କଢ଼ା ଗରମ ହେଇଗଲାଣି, ତେଲ ପକାଇଦେବା। ତେଲ ଗରମ ହେଇଗଲାଣି, ଟିକେ ଚିନି ଦେଇଦେବା। କଲର୍ ଉଠିଗଲା ଚିନି ପକାଇଦେଲାକୁ। ଏଇନା ଗୋଟା ଗରମ ମସଲା ଯେ ରଖିଥିଲି ପକାଇଦେମି। ତାର କଟା ପିଆଜ ସାଙ୍ଗରେ କଞ୍ଚା ଲଙ୍କା ଦୁଇଟା ଦେଇଛି। ପିଆଜଟା ଟିକେ ଶୀଘ୍ର ଜରିଯିବ ନାଗି ଟିକେ ଲୁଣ ଦେଇଦେବା, ଦେଲେ ପିଆଜଟା ଶୀଘ୍ର ଜରିଯିବ। ପିଆଜଟା ଟିକେ ଲାଲ ହେଇଯାଉ, ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ଯେ ମସଲା ଦେବି। ପିଆଜଟା ଲାଲ ହେଇଗଲାଣି, ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ମେଘ ମାନେ ବୁଜି ଆସିଲାଣି, ଖରା କରୁଥିଲା, ମେଘ ବୁଜି ଆସିଲାଣି। ଏଇନା ଗୁଣ୍ଡ ମସଲା ଦେଇଦେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ଗରମ ମସଲା ଦେବା, ଆଉ ଟିକେ ପରେ ଗରମ ମସଲା ଦେବା। ଆଉ ଟିକେ ଭଲସେ ମସଲାଟା କଷିଦିଏ, ତାପରେ ଟିକେ ଗରମ ମସଲା ଦେଇକି ତାପରେ ମାଂସ ପକାଇବା। ମସଲାଟା ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମସଲାଟା ହେଇଗଲାଣି। ଏଇନା ଟିକେ ଗରମ ମସଲା ମାନେ ଗୁଣ୍ଡ, ସେତେବେଳେ ତ ଗୋଟା ଗରମ ମସଲା ଦେଇଥିଲି ତେଲର, ଏଇନା ଟିକେ ଗୁଣ୍ଡ ଗରମ ମସଲା ଦେଇଦେଇକି ତାପରେ ମାଂସ ପକାଇଦେବି। ଏତିକି ହେଇଯିବ ଥାଉ। ହେଇଗଲା, ଏଇନା ମାଂସ ପକାଇଦେବା। ଆଜି ମଟନ ସାଙ୍ଗକୁ ଗରମ ଭାତ ଆଜି ଉଡ଼ିବ। ଆଜି ସୋନୁର ମନ ଖୁସି, ମଟନ ସାଙ୍ଗକୁ ଭାତ। ଆଙ୍କରି ମନ ଖୁସି, ମଟନ ହେଲା ମାନେ ସମସ୍ତଙ୍କ ମନ ଖୁସି। ଟିକେ ଢାଙ୍କିଦେବା, ସିଝୁ ଟିକେ। ପାଣି ତାର ଟିକେ ଯଦି ବାହାରିବ ବାହାରିଯାଉ, ତାପରେ ଢାଙ୍କିଦେବି ସିଝିବା ଲାଗି। ମଝିରେ ମଝିରେ ଟିକେ ନାଡ଼ି ନଦେଲେ ତଳି ଲାଗିଯିବ। ମସଲା ସାଙ୍ଗରେ ମାଂସଟା ଭଲସେ ମିଶିଗଲାଣି, ମାନେ କଷି ବି ସାରିଲିଣି, 5-10 ମିନିଟ୍ ହେଲାଣି, କଷି ସାରିଲିଣି ଭଲସେ। ତ ଏଇନା ଆଳୁ ମୁଁ କାଟିକି ରଖିଛି, ଆଳୁ ପକେଇଦେବି। ଆଳୁ ପକେଇକି ପୁଣି ଆହୁରି 15-20 ମିନିଟ୍ ତାକୁ ଭଲସେ କଷିମି, ଢାଙ୍କି ଢାଙ୍କିକା ଦେମି ମାମା। ଆଳୁ ବି ଭଲସେ ମସଲା ସାଙ୍ଗରେ କଷି ହେଇଯାଉ ଆଉ ଟିକେ ସିଝିଯାଉ, ତାପରେ ପାଣି ଗରମ କରିକି ଦେମି। ତ ଏଇଟା ମୁଁ ତାକୁ ଢାଙ୍କିଦେମି। ମଟନ୍ କଷା ହେଇଗଲାଣି, ଭଲସେ ମଟନ୍ଟା କଷି ହେଇଗଲାଣି, ଆଳୁ ବି ମାନେ ସିଝି ଆସିଲାଣି। ପାଣି ଏଠି ଗରମ କରିକି ରଖିଛି, ଦେଇଦେମି। ପାଣି ଦେଇକି ଆଉ 10 ମିନିଟ୍ ଫୁଟେଇଦେମି, 10-15 ମିନିଟ୍ ସିମ୍ର ଢାଙ୍କିଦେମି। ଆଳୁ ଯାହା ସିଝିଛି ଆଉ ଭଲସେ ସିଝିଯିବ, ମଟନ୍ ବି ସିଝିଯିବ। ତ ସିଏ ଫୁଟିବା ପାଇଁ ତାକୁ ଛାଡ଼ିଦେମି, ସିଏ ଫୁଟୁ। ପାଣି ଦେଇଦେଇଛି, 10-15 ମିନିଟ୍ ଭଲସେ ଫୁଟୁ, ପାଣି ବି ଆଉ ଟିକେ ମରିଯିବ। ଦେଖନ୍ତୁ ଫ୍ରେଣ୍ଡ, ମୋ ମଟନ ଝୋଳ ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ସୋନୁ ବି ସ୍କୁଲରୁ ଆସିଗଲାଣି, ତାକୁ ବାଢ଼ିଦେମି ନା। ତ ସୋନୁ ସ୍କୁଲରୁ ଆସିଯାଇଛି, ତାକୁ ଗୋଳେଇ ଦିଏ, ସିଏ ଗୋଳେଇ ନଦେଲେ ଖାଇପାରିବନି। ଅଇ ସୋନୁ, କିଏ କ'ଣ ଲାଗୁଛି ମଟନ ତରକାରୀ?
ବଢ଼ିଆ।
ବଢ଼ିଆ। ମଟନ ହେନା ଭାତ ଚାଲିଗଲା ହିରୋ ନା। ଆଜି ଭାତ ସବୁ ସଫା କରିବୁ ଥାଳିରୁ, ବୁଝିପାରିଲୁ? ଯେତେବେଳେ ଖାଇଲୁ ମୋବାଇଲ ଧରିଲୁ, ମୋବାଇଲ ଦେଖୁଛୁ ନା ଇଆଡ଼େ ଖାଉଛୁ? ଦେଖା ଖା ଶୀଘ୍ର। ତ ଫ୍ରେଣ୍ଡ, ମୁଁ ଏଇନା ଭାତ ଖାଇତେ ବସିଛି। ସୋନୁ ଆସିଥିଲା ସ୍କୁଲରୁ, ସିଏ ଭାତ ଖାଇକିନା ପଳେଇଲାଣି। ତା ସ୍କୁଲର ଫଙ୍କସନ୍ ଅଛି, ରିହର୍ସାଲ୍ ଚାଲିଛି, ଡାନ୍ସ ରିହର୍ସାଲ୍। ତ ସେ ଆସିଥିଲା, ଖାଇଦେଇକି ପଳେଇଲା। ଆଉ ଆଙ୍କୁ ଫୋନ୍ କନି ଯେ ସେ କହିଲେ ଆସିତେ ଡେରି ହେବ, କହିଲେ ତୁମେ ଖାଇଦିଅ, ମୋର ଡେରି ହେବ। ତ ମୋତେ ଭୋକ ବି ବହୁତ ଜୋର ଲାଗିଲାଣି, ତ ମୋର ଭାତ ବାଢ଼ି ଆଣିଛି। ତ ଦେଖନ୍ତୁ ଫ୍ରେଣ୍ଡ, ମଟନ୍ ଆଉ ଭାତ। ସୋନୁ ସେଠି ଖାଇଥିଲା, ଥାଳି ପଡ଼ିଛି, ମୋର ମଟନ୍ ଭାତ ବାଢ଼ି ଆଣିଛି। ହଉ ଫ୍ରେଣ୍ଡ, ମୁଁ ଖାଇସାରେ, ମୋତେ ବହୁତ ଜୋର ଭୋକ ଲାଗିଲାଣି। ଆଜି ମୁଁ ମଟନ୍ ରାନ୍ଧିଛି, ସବୁଦିନ ତୁମେ ରାନ୍ଧ।
ହଉ।
ଆଜି ମୁଁ ରାନ୍ଧିଛି, ଖାଇକି କହିବ କିଏ କହିଛି।
ଦେଖିବା।
ସୋନୁ ତ କହିଲା ଭଲ ହେଇଛି, ତମେ ଖାଇକି କହିବ କିଏ କହିଛି। ହେଲା, ତମର କଥା ହେଇନଥିବ, ତଥାପି ଖାଇକି କହିବ।
ମୁଁ ଦେଖିବା, ଖାଇସାରେ।
ଖାଇସାର, ଖାଇସାରିକି କହିବ କିଏ କହିଛି।
ଜାଣିଛ କଣ?
ହଉ, ମୁଁ ତରକାରୀ କିସ କଦଳୀ ଚୋପା, କଦଳୀ ଚୋପା ପତୁଆ ହବ।
ଶିଖିନ।
ଗରମ ହେଇଯାଉ ରୁହ ଟିକେ ତରକାରୀଟା। କେରକ ଲାଗୁଛି କୁହ?
ଚଳିବ।
ଚଳିବ?
ମୋର କଣ?
ତମର କଣ ନହେଲେ ଚଳିବ ତ ଚଳିବ। ହଉ, ସବୁଦିନ ତମେ ରାନ୍ଧ, ଆଜି ତମର କ'ଣ ଟେଷ୍ଟ ହବ ନା? ମୁଁ ମୋ ପ୍ରୋସେସ୍ର ରାନ୍ଧିଛି, ଭଲ ଲାଗୁଛି ତ? ମୋତେ ତ ଭଲ ଲାଗିଲା, ସୋନୁକୁ ବି ଭଲ ଲାଗିଲା। ହଉ।
ଲାଗୁଛି, ଖାଉଛି ଆଉ।
ହଉ ହଉ, ଖାଇଦିଅ।